ଆଜିର ଅନୁଚିନ୍ତା।
ଯଦି କିଛି ପୂର୍ବଜନ୍ମର କୁକର୍ମ ଫଳରୁ କିଛି ବ୍ୟାଧି ହେଇଯାଇଛି, ରୋଗ ହେଇଯାଇଛି, ରୋଗ ଭଲ ହଉନି, ଡାକ ଋଷି ବଚନ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଲେଖା ଅଛି, ସ୍ୱର୍ଣ୍ଣ ଭୂମି କନ୍ୟାଦାନ ଡାକ ବୋଲେ ସ୍ୱର୍ଗେ ସ୍ଥାନ। ବ୍ୟାଧି ମୋଚନ ହେଇଥାଏ, ବ୍ୟାଧି ଦୂର ହେଇଥାଏ, ରୋଗ ଦୂର ହେଇଥାଏ ଏବଂ ସ୍ୱର୍ଗରେ ମଲା ପରେ ସ୍ଥାନ ମିଳିଥାଏ। କନ୍ୟାଦାନ, ଝିଅଟି ଯଦି ବାହା ହେବାକୁ ଥିବ ତାକୁ ନିଜେ କନ୍ୟାଦାନ କରନ୍ତୁ, ବହୁତ ପୁଣ୍ୟ। କନ୍ୟାଦାନଠୁ ବଡ଼ ପୁଣ୍ୟ କିଛି ନାହିଁ। ଏବଂ ଆଉ ଦୁଇଟା ଦାନ, ସ୍ୱର୍ଣ୍ଣ ମାନେ ସୁବର୍ଣ୍ଣ ବା ସୁନା ଦାନ ଏବଂ ଭୂମି, କିଛି ଗୋଟେ ଜାଗା ଫାଗା କୋଉଠି ଥବ ତାକୁ ବି ଦାନ କରିଦିଅନ୍ତୁ ଯଦି ଅଧିକ ଜାଗା ଅଛି ଆପଣଙ୍କର। କାହାକୁ? ବ୍ରାହ୍ମଣଙ୍କୁ। ଯୋଉ ବ୍ରାହ୍ମଣ ବେଦାଙ୍ଗୀ ବ୍ରାହ୍ମଣ, ଉଚିତ ବ୍ରାହ୍ମଣ ଦେଖିବେ ମନ ମାନିବ, ହଁ ଏ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରିବି, ସେଇଭଳି ବ୍ରାହ୍ମଣ ଦେଖି ସୁବର୍ଣ୍ଣ ଦାନ କରନ୍ତୁ ଏବଂ ଭୂମି ଦାନ କରନ୍ତୁ। ଏଇ ଯୋଡ଼ିଏ ଦାନ ବ୍ରାହ୍ମଣଙ୍କୁ କଲେ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ଲେଖା ଅଛି ଏବଂ ଡାକ ଋଷି ବଚନରେ ଲେଖା ଅଛି। ପାଳନ କଲେ ମଙ୍ଗଳ ହେବ।